ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ନିରାମିଷ ମାଛ ତରକାରୀ ବନେଇବି, ଯେଉଁଟା ଖାଇବାକୁ ଯେମିତି ମାଛ ତରକାରୀ ଭଳିଆ ଲାଗିବ, କିନ୍ତୁ ତରକାରୀଟି ଆମର ପୁରାପୁରି ଭାବରେ ନିରାମିଷ। ଏଇଟା ବହୁତ ହି ଟେଷ୍ଟି ଲାଗିବ ଆପଣ। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଗୋଟେ କଦଳୀ ନେଇଛି ଆଉ ଗୋଟିଏ ଆଳୁ। ଆମେ ମାଛ ଆଉ ଆଳୁ ତରକାରୀ ଯେମିତି କରୁଛେ, ସେହିପରି ଭାବରେ କଦଳୀ ଆଉ ଆଳୁ ନେଇଛି। ଗୋଟେ ବଡ଼ କଦଳୀ, ବଡ଼ କଦଳୀଟାକୁ 3 ପିସ୍ କରିନେଲି। ତାକୁ ଚୋପା ଛଡ଼େଇ ସେଇ ପିସ୍ରୁ 3 ପିସ୍ରୁ ପୁଣି 3 ପିସ୍ ଲେଖା ବନେଇ ନେଲି, ମାନେ 9 ପିସ୍ କଦଳୀ ଆମର କାଟିକି ହେଇଗଲା। କଦଳୀ କଟା ସରିଲା ବେଳକୁ 9 ପିସ୍ ହେଲା। ତାପରେ ଆଳୁକୁ ମଧ୍ୟ ସେହିପରି ଭାବରେ, ଯେମିତି କଦଳୀ ଆମର କଟା ହେଉଛି, ସେହିପରି ଭାବରେ ଆଳୁକୁ ମଧ୍ୟ ଚୋପା ଛଡ଼େଇ ସେଇ ଆଳୁ କଦଳୀ ପିସ୍ ଭଳି ମୁଁ କାଟିନେଲି। ତାପରେ ଲୁଣ ହଳଦୀ ପାଣିରେ ତାକୁ ଟିକେ ବତୁରେଇ ଦେଲି। ହଳଦୀ ପାଣିରେ ବତୁରେଇଲେ ଆମର କଦଳୀର କଳା ଅଂଶଟା ବାହାରିଯିବ ଆଉ କଦଳୀ କଳା ଦେଖାଯିବନି। ସେଥିପାଇଁ ହଳଦୀ ପାଣିରେ 5 ମିନିଟ୍ ବତୁରେଇ ଦେଲି। ତାପରେ ମୁଁ ଏପଟେ ଅଦା ରସୁଣର ପେଷ୍ଟ ଟିକେ ବନେଇ ନେଲି। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ବନେଇ, ଦେଖନ୍ତୁ, କଦଳୀଟାକୁ ମୁଁ ଗୋଟେ ବାଉଲକୁ ବାହାର କରି ଆଣିଲି। ସେଥିରେ ମୁଁ ବେସନ 3 ଚାମଚ ଦେଇଦେଲି। ବେସନ ମ୍ୟାରିନେଟ୍ କରିବା ପ୍ରଥମେ, ସେଥିପାଇଁ ହଳଦୀ ଅଧ ଚାମଚ, ଗୋଲମରିଚ ଗୁଣ୍ଡରୁ ଅଧ ଚାମଚ ଆଉ ଲୁଣ ସ୍ୱାଦ ମୁତାବକ ଲୁଣ ଅଳ୍ପ ଟିକେ ଦେଲି। ତାପରେ ଅଦା ରସୁଣର ପେଷ୍ଟଟା ସେଥିରେ ଦେଇ ମୁଁ ତାକୁ କଦଳୀ ଆଉ ଆଳୁକୁ ମ୍ୟାରିନେଟ୍ କରି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ସେଥିରେ ଅଳ୍ପ ଟିକେ ପାଣି ଦେଇ ମଧ୍ୟ ଗୋଳେଇ ପାରିବେ, ଯେମିତି ମସଲାଟା କଦଳୀ ଆଉ ଆଳୁରେ ପୁରାପୁରି ଭାବରେ ଲାଗିବ। ଏମିତି ଭାବରେ ଗୋଳେଇ ତାକୁ 10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବେ, ମ୍ୟାରିନେଟ୍ କରିକି ରଖିଦେବେ। ତାପରେ ଆମେ ଏଥର କଦଳୀଟାକୁ ଭାଜିବା। ମାଛ ଯେପରି ଭଜା ହେଉଛି, ଆମର କଦଳୀଟାକୁ ମଧ୍ୟ ସେହିପରି ଭାବରେ ଭାଜିବା। ମୁଁ କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଟିକେ ଅଧିକା ଦିଆହେବ। ଅଧିକା ଦେଇ ତା ଦେହରେ ମୁଁ ମାଛ ଯେପରି ଭାଜୁଛି, ସେହିପରି ଭାବରେ କଦଳୀକୁ ସବୁ ଦେଇଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ମସଲା ବନେଇ ନେବି। ମସଲାରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ଦେଇଦେଲି। ଅଦା ରସୁଣକୁ ଦେଇଦେଲି। ଅଦା ରସୁଣ 8-10ଟା ରସୁଣ କୋଲା, 2ଟି ଟମାଟୋ ଆଉ ଅଦା ଅଧ ଇଞ୍ଚ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ସୋରିଷ ଗୋଟେ ଚାମଚକୁ ମଧ୍ୟ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଆମର ମାଛ ଯେମିତି ଭଜା ହୁଏ, ସେହିପରି ଭାବରେ ଓଲଟ ପାଲଟ କରି ଲାଲି ଲାଲି କରି ଆମେ କଦଳୀଟାକୁ, କଦଳୀ ଆଉ ଆଳୁକୁ ଭାଜି ନେବା। ଆପଣମାନେ ଚାହିଁଲେ ଖାଲି କଦଳୀରେ ମଧ୍ୟ ତରକାରୀ ବନେଇ ପାରିବେ। ଦେଖନ୍ତୁ, ଏପଟ ସେପଟ କରି ଆମର କଦଳୀ ଭଜାଟି ହେଇଗଲା। ତାକୁ ମୁଁ ଏଥର ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏ ରେସିପିଟି ଆପଣମାନେ ଗରମ ଭାତରେ ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆପଣ ଆଇଁଷ ଖାଉଛନ୍ତି କିମ୍ବା ନିରାମିଷ ଖାଉଛନ୍ତି, ଆପଣ ବିଲକୁଲ ବି ଜାଣିପାରିବେନି। ଏଠି ଦେଖନ୍ତୁ, ଖାଇ ଠିକ୍ ଆଇଁଷର ଟେଷ୍ଟ ଭଳିଆ ତରକାରୀଟି ପୁରାପୁରି ଭାବରେ ସେହିପରି ଟେଷ୍ଟ ଆସିବ। ଦେଖନ୍ତୁ, ସେଇ ତେଲରେ ପୁଣି ଆଉ ଥରେ ଯେତିକି ଆଉ ସବୁ ଥିଲା ଆଳୁ ଆଉ କଦଳୀ, ତାକୁ ସବୁ ଦେଇଦେଲି। ଦେଇ ତାକୁ ଭାଜି ନେଉଛି। ଦେଖନ୍ତୁ, ଭାଜି ନେଲି, ସବୁତକ ମୁଁ ଭାଜି ନେଲି। ଏଥିରେ ଆମର ମସଲାଟା, ଆମ ତରକାରୀ ବନେଇବା। ସେଇ କଢ଼େଇରେ ଯେତିକି ତେଲ ଥିଲା, ସେଥିରେ 2ଟା ଶୁଖିଲା ଲଙ୍କା, ତେଜପତ୍ର ଦେଇଦେଲି ଆଉ ସୋରିଷ ପେଷ୍ଟ ଦେଇ ଟିକେ ଗୋଳେଇ ନେଲି। ସୋରିଷ ପେଷ୍ଟ 2 ମିନିଟ୍ ଗୋଳେଇଲା ପରେ ତାପରେ ଅଦା ରସୁଣ ପିଆଜ ଟମାଟର ପେଷ୍ଟଟା ସେଥିରେ ଦେଇଦେଲି। ତାପରେ ଶୁଖିଲା ମସଲାରେ ହଳଦୀ ଗୋଟେ ଚାମଚ, ଲୁଣ ଟେଷ୍ଟ ମୁତାବକ, ଭଜାରେ ଲୁଣ ଦିଆହେଇଛି, ଟେଷ୍ଟ ମୁତାବକ ଲୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ତ ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ଯେତିକି ଟେଷ୍ଟ ଆପଣ ଲଙ୍କା ଖାଇବେ, ସେତିକି ଲଙ୍କା ଗୁଣ୍ଡ ଦେଇ 5 ମିନିଟ୍ କଷିଲା ପରେ, ତାପରେ ମସଲାଟା ଟିକେ କଷି ହେଲା ପରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ଗରମ ମସଲା ଗୁଣ୍ଡ ଦେଲେ ତରକାରୀର ବାସ୍ନାଟା ବହୁତ ହି ଭଲ ଆସିବ। ସେଥିପାଇଁ ଗରମ ମସଲା ଗୁଣ୍ଡ ଦେଇ ଟିକେ ମସଲାଟା ଆଉ ଟିକେ କଷି ନେଲି। ତାପରେ ଏଥର ମୁଁ ପାଣି ଦେଇଦେଲି। ପାଣି ଟିକେ ଅଧିକା ଦିଆହେବ, କାହିଁକିନା ଆଳୁ ଆଉ କଦଳୀ ସିଝିବ। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଲି। ପାଣି ଫୁଟିଲା। ପାଣି ଫୁଟିଲା ପରେ ଆମର କଦଳୀ ଆଉ ଆଳୁ ଯେତିକି ଅଛି, ତାକୁ ମୁଁ ସେଥିରେ ସବୁ ଦେଇଦେଲି। ତାକୁ ମୁଁ ଦେଇ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଆମର ଆଳୁ କଦଳୀ ସିଝିବ। ଯଦି ଏଇ ରେସିପିଟି ଆପଣ ବନାନ୍ତୁ, ଖାଆନ୍ତୁ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ବେଶୀ ଭଲ ଲାଗିଲା, ତାହେଲେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲା। 8-10 ମିନିଟ୍ ପରେ ମୁଁ ଦେଖୁଛି ଆଳୁଟା ସିଝି ନା ନାହିଁ। ଆଳୁଟା ଅଧା ଅଧି ସିଝିଛି, ପୁରାପୁରି ଭାବରେ ସିଝି ନାହିଁ। ଆଉ ଟିକେ ଘୋଡ଼େଇ ଦେବା। ଆଉ ଟିକେ, ଆଉ 5 ମିନିଟ୍ ଘୋଡ଼େଇ ଦେଲି। ଦେଖନ୍ତୁ, ଆଉ 5 ମିନିଟ୍ ପରେ ଆମର ଆଳୁ ଆଉ କଦଳୀ ପୁରାପୁରି ଭାବରେ ସିଝିଗଲାଣି। ଲାଷ୍ଟକୁ ମୁଁ ଟିକେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇ ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ଆଳୁଟାକୁ ଟିକେ ଦେଖିବା। ଦେଖନ୍ତୁ, ଆଳୁଟା ପୁରାପୁରି ଭାବରେ ସିଝି ଯାଇଛି। ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି।